ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ମଞ୍ଜା ଲଲିପପ୍। ଆପଣମାନେ ମଞ୍ଜାର ତରକାରୀ, ରାଇ ବିଭିନ୍ନ ପ୍ରକାର ଖାଇଥିବେ। ମଞ୍ଜାର ଲଲିପପ୍ ଆଶା କରୁଛି କେବେ ଖାଇନଥିବେ। ଆଜି ଆମେ ବନେଇବା ମଞ୍ଜାର ଲଲିପପ୍, ଆପଣମାନେ ଦେଖିବେ। ମଞ୍ଜାକୁ ପ୍ରଥମେ ଆମେ ଉପର ଚୋପାଟାକୁ କାଟି ନେବା। ମଞ୍ଜାକୁ ମୁଁ ପନିକିରେ ଉପର ଚୋପାଟାକୁ କାଟି ନେଉଛି। ଏପରି ଭାବରେ ଚୋପାକୁ ସବୁ କାଟି ନେବେ। ମଞ୍ଜାକୁ ମୁଁ ଚୋପା ଛଡ଼େଇକି ଏହିପରି ଭାବରେ ଫାଳ କରିଦେଇଛି। ତାପରେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏପରି ଫାଳ କରିକି ଏପରି ତା'ର ପାରୁ ସବୁ କାଢ଼ି ନେବା, ପାଣିରେ ପକାଇଦେବା। ତାପରେ ଆମେ ଚୁନେଇବା। କିନ୍ତୁ ମଞ୍ଜାକୁ ମୁଁ ଏହିପରି ସରୁ ସରୁ ଭାବରେ ଆଗେ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଆମେ ପନିକି କିମ୍ବା ଆପଣ ଛୁରୀରେ ବି କୁଚେଇ ଦେବେ। ଆପଣମାନେ ମଞ୍ଜାକୁ ଯେତେ ପତଳା ପତଳା ଛୋଟ ଛୋଟ କାଟିପାରିବେ। ଦେଖନ୍ତୁ, ଏହିପରି ଭାବରେ କାଟି ନେଇଛି। ଆପଣମାନେ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ମଞ୍ଜାକୁ ମୁଁ ଚୁନ ଚୁନ କରିକି କାଟି ନେଲି ଭଲ ଭାବରେ। ଗୋଟେ କାଠି ସାହାଯ୍ୟରେ ଆମେ ଏହିପରି ଭାବରେ ଗୋଳେଇ ନେବା। ଗୋଳେଇ ନେଲେ ତା'ର ଏକ୍ସଟ୍ରା ଯେଉଁ ପାରୁ ଥିବ ବାହାରି ଆସିବ। ଦେଖୁଥିବେ ଆମର ପାରୁ କିପରି ଭାବରେ ବାହାରି ଯାଉଛି। ଏହିପରି ଭାବରେ ସବୁ ପାରୁ ବାହାରିଯିବ। ଦେଖନ୍ତୁ, ମଞ୍ଜାରେ ମୁଁ ସବୁ ପାରୁ ବାହାର କରିନେଇଛି। ଏବେ ଆମେ ପାଣିରୁ ଛାଣି ନେବା ଗୋଟେ ପ୍ଲେଟ୍ରେ। ପରିଷ୍କାର ଭାବରେ ବି ଧୋଇ ନେଇଛି ସଫା ପାଣିରେ। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇକୁ ଗରମ କରିଦେବା। ମଞ୍ଜାକୁ 2 ମିନିଟ୍ କେତେ ଫୁଟେଇ ଦେବା। ପାଣି ଦେଇଦେବା। ଟିକେ ଏଥିରେ ଲୁଣ ଦେଇଦେବା। ଟିକେ ହଳଦୀ ଗୁଣ୍ଡ। ମଞ୍ଜାକୁ ଆମେ ପାଣିରେ ପକାଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ପାଣିରୁ ଛାଣିଦେବା, ପୁରା ଶୁଖିଲା କରିଦେବା ଛାଣିକି। ଢଙ୍କେଇଦେବା ତାକି ଆମର ମଞ୍ଜା ଶୀଘ୍ର ଫୁଟିଯିବ। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା, ଆମ ପାଣି ଟିକେ ବି ରହିବନି। ଏବେ ଆମେ ଗ୍ୟାସକୁ ଅଫ୍ କରିବା। ଗୋଟେ ଜାଲି ନେଇ ନେଇଛି, ଏଇ ଜାଲିରେ ଛାଙ୍କିଦେବା। ମଞ୍ଜାର ପୁରା ପାଣି ନିଗାଡ଼ି ଦେଇଛି। ଆମେ ଗୋଟେ ଜାଗାକୁ ଏବେ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇଯାଉ। ଦେଖନ୍ତୁ, ବାମ୍ଫ ବାହାରିଛି। ଆମେ ଗୋଟେ ପିଆଜ ଆଉ 3ଟି କଞ୍ଚା ଲଙ୍କା ମୁଁ ନେଇ ନେଇଛି, ତାକୁ ବି ଚୁନ ଚୁନ କରିକି କାଟିଦେବା। ମଞ୍ଜା ଥଣ୍ଡା ହଉ, ଆମେ ତାକୁ ସବୁ କାଟିକି ରେଡ଼ି କରିଦେବା। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବା। ଦେଖିପାରୁଥିବେ, କାଟିକି ରଖିଛି କଞ୍ଚା ଲଙ୍କା ଆଉ ପିଆଜ ନେଇ ନେବା। ଆମର ଯଦି ଏତିକି ସର୍ଟ ପଡ଼ିବ, ପଛରେ ଆମେ ଦେଇପାରିବା, କିନ୍ତୁ ଆଗେ ଅଧିକା ଦେବା ନାହିଁ। ବାଇଣ୍ଡିଂ ପାଇଁ ବେସନ ବି 2 ଚାମଚ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇନେବା।
ମସଲାରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ନାଲି ଲଙ୍କା ଗୁଣ୍ଡ 1 ଚାମଚ। ଯଦି ଆପଣମାନଙ୍କର ଛୋଟ ପିଲା ଖାଇଥିବେ ତ ଲଙ୍କା ଗୁଣ୍ଡ ଦେବାନି। ଆମେ ଜିରାକୁ ଅଳ୍ପ ଟିକେ ଜିରାକୁ ଏପରି ଭାବରେ ହାତରେ ଦଳିକି ପକାଇ ନେବା। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏପରି ଭାବରେ ଗୋଳେଇକି ଆମେ ତାକୁ ଗୁଳା କରିନେବା। ଆମେ ଟିକେ ଏଠାରେ ଫ୍ରୁଟ୍ କଲର୍ ଅଳ୍ପ ଟିକେ ମିଶାଇବା, ପୁରା ଶୁଖିଲା ଫ୍ରୁଟ୍ କଲର୍ଟା ଟିକେ ମିଶାଇଲେ ଆମର ଭଲ ଦିଶିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତାକୁ ଗୁଳା କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ ଗୁଲା କରିଦେବା। ଗୋଟେ ପ୍ଲେଟ୍କୁ ଆମେ ରଖିନେବା। ଏହିପରି ଭାବରେ ସବୁ ତାକୁ ଗୁଳା କରିନେବା। ଏହିପରି କାଠି ଗେଞ୍ଜି ଦେବେ, ଛୁଆମାନେ ତାକୁ ଧରିକି ଖାଇବେ। କଡ଼େଇ ଗରମ କରିବା, ସେଠାରେ ତେଲ ଢାଳିକି ଆମେ ଛାଣିବା ଷ୍ଟାର୍ଟ କରିବା। ଆମେ ଏବେ ତେଲ ଢାଳି ନେବା। ଦେଖିବା ଆମେ ତେଲ ଗରମ ହେଇଛି କି ନାହିଁ, ଟିକେ ଆଗେ ପକେଇକି ଟେଷ୍ଟ କରିବା। ଦେଖନ୍ତୁ, ତେଲ ଗରମ ହେଇଆଇଲାଣି। ଆଉ ଟିକେ ଗରମ ହେବା ପାଇଁ ଦେଇଦେବା। ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କି ପକାଇ ନେବା। ସାବଧାନ ଭାବରେ ପକାଇ ନେବା, ନହେଲେ ଆମର କାଠି ବାହାରିଯିବ। ଆମେ ଅଳ୍ପ ଅଳ୍ପ କି କରିବା। ଟିକେ ଚଲେଇବେ। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମର ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆମେ ବାକି ବନେଇକି ରଖିଥିଲେ ଯେଉଁଗୁଡ଼ା, ସେଗୁଡ଼ା ବି ଛାଣି ନେବା ଧୀରେ ଧୀରେ କରିକି। ତାକୁ ଆପଣ ଟମାଟର ସସ୍ କିମ୍ବା କୌଣସି ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ। ଆମର ଏଇଟା ବି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ। ଏପରି ଭାବରେ ତେଲକୁ ସବୁ ଛାଣି ନେବେ, ତେଲ ଆମର ଟିକେ ବି ରହିବନି। ଦେଖନ୍ତୁ, ଆମର ସବୁତକ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏହିପରି ଭାବେ ଘରେ ବନେଇକି ଖାଆନ୍ତୁ। ଏବେ ଆମେ ଟମାଟୋ ସସ୍ ପକାଇବା। ଆପଣମାନେ ଚାହିଁଲେ ବି ପୁଦିନା ଚଟଣି ସହିତ ଖାଇପାରିବେ। ଛୋଟ ଛୁଆ ବହୁତ ପସନ୍ଦ କରିବେ। ଆପଣମାନେ ଥରେ ଏହିପରି ଭାବରେ ଘରେ ବନେଇକି ତାଙ୍କୁ ଦିଅନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ। ଦେଖିପାରୁଥିବେ, ଆମର ମଞ୍ଜାର ଲଲିପପ୍ ବନିକି ରେଡ଼ି ହେଇଗଲା। ଟମାଟର ଚଟଣି କିମ୍ବା ଟମାଟର କେଚପ୍, ଧନିଆ ପତ୍ର ଚଟଣି, ପୁଦିନା ଚଟଣି, ଯେକୌଣସି ବି ଗ୍ରୀନ୍ ଚଟଣି କିମ୍ବା ଟମାଟର ସସ୍ ସହିତ ଆପଣମାନେ ଖାଇପାରିବେ। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।